ଅଶୁଭ ଏଇ ମଙ୍ଗଳବାର 3 ତାରିଖରେ ହେବ ଚନ୍ଦ୍ରଗ୍ରହଣ। ଦୋଳ ପୂର୍ଣ୍ଣିମାରେ ପଡ଼ିବ କଳା ଛାୟା। ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ ଏହି ମହାଜାଗତିକ ଦୃଶ୍ୟ। 2026ର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖରେ ହେବାକୁ ଯାଉଛି। ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମାରେ ଏହି ବଡ଼ ଗ୍ରହଣ ଲାଗିବାକୁ ଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ବର୍ଷର ସବୁଠାରୁ ଦୀର୍ଘ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଏହି ଦିନ ଚନ୍ଦ୍ର ସିଂହ ରାଶିରେ ରହିବେ। ଯେହେତୁ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ଏଠାରେ ସୂତକ କାଳ ମଧ୍ୟ ଦେଖାଯିବ। ଯେବେ ଗ୍ରହଣ ଆସିଲେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରିବା କିମ୍ବା ଖାଇବା ଦ୍ୱାରା କ'ଣ ହେବ? ତେବେ ଆସନ୍ତୁ ମିଥ୍ ଏବଂ ସାଇନ୍ସ ଭିତରେ ଥିବା ଏହି ଫରକ ବିଷୟରେ ଜାଣିବା। ମିଥ୍ ଅନୁସାରେ ଗ୍ରହଣ ସମୟରେ ଗର୍ଭବତୀ ମହିଳା ବାହାରକୁ ଗଲେ ଏହାର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼େ, ପିଲା ଉପରେ ଦାଗ ଦେଖାଯାଏ। କିନ୍ତୁ ବିଜ୍ଞାନକୁ ଯଦି ଦେଖିବା, ଏହାର କୌଣସି ବୈଜ୍ଞାନିକ ପ୍ରମାଣ ଦେଖିବାକୁ ମିଳେ ନାହିଁ। ଶିଶୁର ଶାରୀରିକ ଗଠନ ଗ୍ରହଣ ଯୋଗୁଁ ନୁହେଁ, ବରଂ ଗର୍ଭରେ ଥିବା ଡିଏନ୍ଏ ଏବଂ ବିକାଶ ପ୍ରକ୍ରିୟା ସହିତ ଉଚିତ ହୋଇଥାଏ। ମିଥ୍ ଅନୁସାରେ ଗ୍ରହଣ ସମୟରେ ଖାଦ୍ୟ ଖାଇବା ଏବଂ ପ୍ରସ୍ତୁତ କରିବା ଦ୍ୱାରା ସେହି ଖାଦ୍ୟ ବିଷାକ୍ତ ହୋଇଯାଏ। ବିଜ୍ଞାନକୁ ଯଦି ଦେଖିବା, ଗ୍ରହଣ ଲାଗିଲେ ଭୋଜନ ଉପରେ ଏହାର କୌଣସି ପ୍ରଭାବ ପଡ଼େ ନାହିଁ। ପୂର୍ବ କାଳରେ ଖାଦ୍ୟକୁ ସତେଜ ରଖିବା ପାଇଁ ଲୋକମାନେ ବିଭିନ୍ନ ପଦକ୍ଷେପ ନେଉଥିଲେ, କାରଣ ସେତେବେଳେ ଫ୍ରିଜ୍ ନଥିଲା, ତେଣୁ ଖାଦ୍ୟ ବିଷାକ୍ତ ହେବାର ସମ୍ଭାବନା ବି ନଥିଲା। ତେଣୁ ସେହିଠାରୁ ଏହି ମାନ୍ୟତା ଆରମ୍ଭ ହେଲା ବୋଲି ବୈଜ୍ଞାନିକ କୁହନ୍ତି। ଅନ୍ୟ ଏକ ମିଥ୍ ଅନୁସାରେ ଗ୍ରହଣ ସମୟରେ ଆକାଶକୁ ଚାହିଁଲେ ଆଖି ଖରାପ ହୋଇଯାଏ। ତେବେ ବିଜ୍ଞାନକୁ ଯଦି ଅବଲୋକନ କରିବା, ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିଲେ ଆଖି ଖରାପ ହେବା ସମ୍ଭାବନା ଥାଏ, କିନ୍ତୁ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ସୁରକ୍ଷିତ। ଖାଲି ଆଖିରେ ଦେଖିଲେ ଏହାର ପ୍ରଭାବ ସେତେ ପଡ଼େ ନାହିଁ। ଏହି ତାଲିକାରେ ଆଉ ଏକ ମିଥ୍ ମଧ୍ୟ ରହିଛି, ଗ୍ରହଣ ସମୟରେ ଘରେ ରଖିଥିବା ପାଣି ଏବଂ ଗଛ ଦୂଷିତ ହୋଇଯାଏ। ଏହି ସମୟରେ ସ୍ନାନ ନ କରିବା ଏବଂ ପୂଜା ପାଠ ନ କଲେ ପାପ ଲାଗେ। ଏହାର ବିଜ୍ଞାନକୁ ଯଦି ଦେଖିବା, ପାଣି ଏବଂ ଗଛ ଦୂଷିତ ହେବା କେବଳ ଅନ୍ଧବିଶ୍ୱାସ, ଏଥିରେ କୌଣସି ସତ୍ୟତା ନାହିଁ। Bureau report, Biraja news.